ବର ମୋର ହୋଇବ ବାହାଘର, ତାପରେ କି ହବ କହଲୋ ମାମୁନି ତେଇ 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 ତେଇ। ମୁଁ ତାକୁ କହିଲି, ମାନେ ମୁଁ ଯେତେବେଳେ ଦେଖିବି ଏବେ, ମାନେ ମୁଁ ଖାଲି ତାକୁ କହିବି, ତୁ ଘରକୁ ଆସେ, ଘରକୁ ଆସେ, ଘରକୁ ଆସେ, ନହେଲେ ଆଉ କିଛି ମୋର କଥା ନାହିଁ ତାକୁ କହିବାକୁ।
ଏବେ କହିଲ ଘରକୁ ଆସେ?
ହଁ, କହିଲି।
କଣ କହିଲେ ମାଉସୀ?
ସେ କହିଲେ, ରହମ, ଏବେ ଆସି ଖାଲି କହୁଛୁ ଘରକୁ ଆସେ, ଘରକୁ। ସେ ଭାରି ଚିଡ଼ିଚିଡ଼ା।
ଆଚ୍ଛା, କୋଉ କଥାରେ ଚିଡ଼ି ଯାଆନ୍ତି?
ସିଏ ଖାଲି ମୁଁ କ'ଣ ତା ଜିନିଷ ଏପଟ ସେପଟ କରିଦେଲେ ଚିଡ଼ିଯିବ, ନହେଲେ ମୁଁ ତା ମେକଅପ୍ ଜିନିଷରେ ମାନେ ଟଚ୍ କରିଦେଲେ ଚିଡ଼ିବ। ଏବେ ନାହିଁ ବୋଲି ସବୁ ଜିନିଷ କରିଦେଉଛି।
ଆଚ୍ଛା, ସେ ମେକଅପ୍ କରିଦଉଥିଲେ ତମକୁ?
ହଁ, କରିଦେଉଥିଲେ।
ଆଜି ପୁଣି କିଏ କଲେ?
ଆଜି ମୁଁ ନିଜେ ହେଲି।
ଆଜି ତମେ ନିଜେ ହେଲ? ମାଉସୀ କିଛି କହିଲେ ତମକୁ ଦେଖିକି?
ଆଜ୍ଞା। ହଁ, କହିଲେ।
ମଉସା କଣ କହିଲେ? ଚକୋଲେଟ୍ ଦେଲେ?
କିଛି ନାହିଁ।
ତମେ କହିଲନି କିଛି, ମଉସା you are looking handsome or something, କିଛି ତ କହିଲ?
ନାଇଁ, ମୁଁ ମୁଣ୍ଡିଆ ମାଇଲି।
ମୁଣ୍ଡିଆ ମାଇଲ, ଆଶୀର୍ବାଦ ଦେଲେ। ଆଚ୍ଛା, ସେଦିନ ହାତ ଗଣ୍ଠି କିଏ ଫିଟେଇଲା? ତମେ ଫିଟେଇଲ?
ନାଇଁ, ମୁଁ ଫିଟେଇ ପାଇଲିନି କି ଏ ବି ଫିଟେଇ ପାଇଲାନି।
ମନ ଦୁଃଖ ହେଲା କି?
ହଁ, କିନ୍ତୁ
ଇଆଡ଼େ।
ମାଉସୀଙ୍କର ଯିଏ ସାନ ଭଉଣୀ, ସିଏ ଫିଟେଇଥିଲା।
ତମେ କହିଥିଲ ମଉସାଙ୍କୁ କହିବି ମାଉସୀଙ୍କୁ ପାଟି କରିବେନି, କହିଥିଲ ନା? ଏବେ କଣ କହିକି ଆସିଲ?
ଏବେ କିଛି କହିଲିନି।
କିଛି କହିନା? ଜୁହାର ହେଲା? କଣ କହିଲେ ମାଉସୀ, କଣ କହିଲେ?
ତୁ ବହୁତ ସୁନ୍ଦର।
କହିଲେ ସୁନ୍ଦର ଦେଖାଯାଉଛୁ? ଆଉ ତମେ ତାଙ୍କୁ କହିଲ କି ତମେ ବି ସୁନ୍ଦର ଦେଖାଯାଉଛ? କହିଲ? ଆଉ କଣ କହିଲ?
ଆଉ ହୁଁ।
ଡାକିଲ? କଣ କହିଲ?
ସେ କହିଲା ଯେ ରହମ, ତୁ ତ ଖାଲି ଘରେ ରହିବ, ମୋତେ କ'ଣ ଡାକିବୁ?
ଆଚ୍ଛା, ଆଉ ଘରକୁ ବର୍ତ୍ତମାନ ସେ ଗଲେ ତମେ ଖୁସି ହବ?
ହୁଁ।
ଆଉ ମଉସାଙ୍କୁ ଛାଡ଼ିକି ମାଉସୀ ପୁଣି କେମିତି ରହିବେ?
ଛାଡ଼ି ଦିଅନ୍ତୁ।
ଛାଡ଼ିଦେବେ? ମଉସାଙ୍କୁ ମାଉସୀ ଛାଡ଼ିଦେବେ? ଆଚ୍ଛା, ତମେ ଚାହୁଁଛ ଛାଡ଼ି ଦିଅନ୍ତୁ ନା କଣ? ଆଚ୍ଛା, ଛାଡ଼ିଦେଲେ ତାପରେ କଣ ହବ?
ତାପରେ
ବାହାଘରଟା କାହିଁକି ହେଲା?
ତାପରେ ଆସିବ ବର ମୋର, ହୋଇବ ବାହାଘର, ତାପରେ କି ହବ କହଲୋ ମାମୁନି ତେଇ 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 ତେଇ।